ଯୁଦ୍ଧ ହେଲା, ଏବେ ବାତ୍ୟା ଚିନ୍ତା। ଓଡ଼ିଶାରେ ପ୍ରବଳ ମାତ୍ରାରେ ହେବ ଝଡ଼ ତୋଫାନ ବର୍ଷା। ରେଡ୍ ଜୋନ୍ରେ ପୁରୀ, ଗୋପାଳପୁର ସମୁଦ୍ର କୂଳ। ଆକାଶରୁ ଖସିବ ବିଜୁଳି ଓ କୁଆପଥର। ବର୍ତ୍ତମାନ ସମୟରେ ଦିନରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ରାତିରେ କିନ୍ତୁ କାଚି ଦେଇ ଯାଉଛି କାଳବୈଶାଖୀ ବର୍ଷା। ଅଚାନକ ମାଡ଼ି ଆସୁଛି ଝଡ଼ ତୋଫାନ। ଏତେ ମାତ୍ରାରେ ପବନ ହେଉଛି ଯେ ସବୁକିଛି ଉଡ଼ାଇ ନେଇଯାଉଛି। ଏହାରି ମଧ୍ୟରେ ଆଜି ପାଇଁ 20ଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ସେହି ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ସାମିଲ ରହିଛନ୍ତି। ସେହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। ଏହା ସହ କାଳବୈଶାଖୀ ପରେ ମୌସୁମୀ। ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଛୁଇଁବ ମୌସୁମୀ। ଏବେ ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ ପ୍ରଭାବ। ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ଅନେକ କ୍ଷୟକ୍ଷତି କରୁଛି। ପାଣିପାଗ ବିଭାଗ ଆକଳନ କରିଛି, 9 ତାରିଖ ବେଳକୁ ଖରାର ପ୍ରକୋପ ବଢ଼ିବ ଆଉ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହେଲେ ଏବେ ସୂଚନା ଆସିଛି କି ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଛୁଇଁବ ମୌସୁମୀ, ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ, ଭାରତ ଉପମହାଦ୍ୱୀପରେ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା ସପ୍ତାହରେ ମୌସୁମୀ ଛୁଇଁବା ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗ ଉପକୂଳ ଛୁଇଁବ ମୌସୁମୀ ପ୍ରଭାବରେ ମେ 22 ତାରିଖ ସୁଦ୍ଧା ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।